ନମସ୍କାର ଦର୍ଶକ ବନ୍ଧୁ, ଆପଣ ମୋବାଇଲରେ ରିଚାର୍ଜ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ମାତ୍ର 349 ଟଙ୍କାରେ ମୋବାଇଲରେ ରିଚାର୍ଜ କରୁ କରୁ ଆକାଉଣ୍ଟରୁ ଗାଏବ ହୋଇଗଲା ପ୍ରାୟ 4 ଲକ୍ଷ ଟଙ୍କା। ତେବେ ଏବେ ସାଇବର ଲୁଟେରା ଲୁଟିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଥିବା ବେଳେ ସବୁ ସାଇଟ୍ ଉପରେ ଥୋପା ପକାଇ ବସିଛନ୍ତି ଲୁଟେରା। ଯେଉଁଠି ବି ହାତ ମାଇଲେ ଟିକିଏ ଅସାବଧାନତା ଯୋଗୁଁ ଚାଲିଯାଉଛି ଲକ୍ଷ ଲକ୍ଷର ପରିଶ୍ରମ। ଏବେ ଏମିତି ନିଜର ମୋବାଇଲ ରିଚାର୍ଜ କରୁ କରୁ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଭୁବନେଶ୍ୱରର ଜଣେ ଯୁବତୀ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, 15 ଦିନ ତଳେ ନିଜ ମୋବାଇଲରେ ରିଚାର୍ଜ କରୁ କରୁ ଭୁଲବଶତଃ ଯୁବତୀ ଜଣକ ନିଜ ମୋବାଇଲ ନମ୍ବର ପରିବର୍ତ୍ତେ ଅନ୍ୟ ଏକ ନମ୍ବରରେ 349 ଟଙ୍କା ରିଚାର୍ଜ କରିଦେଇଥିଲେ। ପରେ ଯୁବତୀ ଜଣକ ସେହି ନମ୍ବରକୁ କଲ୍ କରି ବ୍ୟକ୍ତିଙ୍କୁ ପୁନଃ ରିଚାର୍ଜ କରିଦେବା ପାଇଁ ଅନୁରୋଧ କରିଥିଲେ। ବ୍ୟକ୍ତି ଜଣକ ରିଚାର୍ଜ କରିବାକୁ ମନା କରିବା ପରେ ଗୁଗୁଲରେ ଫୋନ୍ ପେ ସହାୟତା କେନ୍ଦ୍ର ନମ୍ବର ସର୍ଚ୍ଚ କରିଥିଲେ ଯୁବତୀ। ଗୁଗୁଲରେ ପାଇଥିବା ନମ୍ବରକୁ କଲ୍ କରି ସହାୟତା ମାଗିଥିଲେ। ହେଲେ ଗୁଗୁଲରେ ଦିଆଯାଇଥିବା ନମ୍ବର ସାଇବର ଲୁଟେରାଙ୍କ ବୋଲି ସେ ଜାଣିପାରିନଥିଲେ। ଶେଷରେ ସାଇବର ଲୁଟେରା ଆକାଉଣ୍ଟରୁ ପ୍ରଥମେ ଲକ୍ଷେ ଟଙ୍କା ଠକି ନେଇଥିଲେ। ହେଲେ ଯୁବତୀ ଜଣକ ଏହାପରେ ସତର୍କତା ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥଗିତ କରିଦେଇଥିଲେ। ତେବେ ସେ ଘଟଣାର ମାସେ ପରେ ଯେତେବେଳେ ପୁଣି ଏବେ ଯୁବତୀ ଜଣକ ବ୍ୟାଙ୍କକୁ ଦରଖାସ୍ତ ଦେଇ ପୁଣି ଥରେ ଆକାଉଣ୍ଟକୁ ଚାଲୁ କରିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 3 ଲକ୍ଷ ଟଙ୍କା କଟିଯାଇଥିଲା। ଯାହାକୁ ନେଇ ଏବେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଏଥିସହ ଏହି ଠକେଇ ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କୁ ସମ୍ପୃକ୍ତ ଥିବା ଯୁବତୀ ଜଣକ ସନ୍ଦେହ ହୋଇଥିଲା। ଯୁବତୀ ଜଣକ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ତଦନ୍ତ କରୁଛି।